ଭାଇ, ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ଯଦି ଆପଣମାନେ ସଠିକ୍ ତରିକା ଜାଣିଛନ୍ତି ନା, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର ନାହିଁ, ତାହେଲେ ବି ଆପଣଙ୍କ ସର୍ଟ ଭିଡ଼ିଓ ଭାଇରାଲ୍ ହେଇପାରେ। ଠିକ୍ ଅଛି? ତ କେମିତି, ଆସନ୍ତୁ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ପୁରା ପ୍ରୁଫ୍ ସହିତ ଦେଖାଉଛି। ଠିକ୍ ଅଛି? ତ ଦେଖନ୍ତୁ, ସିମ୍ପଲି ଏ ଚ୍ୟାନେଲରେ ଫ୍ରେଣ୍ଡସ୍ 9 ସବସ୍କ୍ରାଇବର ଅଛି ମାତ୍ର। ଠିକ୍ ଅଛି? କିନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏ ଚ୍ୟାନେଲର ସର୍ଟ ଭିଡ଼ିଓକୁ ଯିବେ, ସର୍ଟ ସେକ୍ସନକୁ, ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଚ୍ୟାନେଲରେ ମାତ୍ର 10ରୁ 15ଟା ଭିଡ଼ିଓ ଅପଲୋଡ଼ ହେଇଛି ଆଉ ଏ ଚ୍ୟାନେଲ୍ ବି କ୍ରିଏଟ୍ ହେଇଛି, ଜଷ୍ଟ 30 ଦିନ ହେଇଛି ଏଇ ଚ୍ୟାନେଲ୍ କ୍ରିଏଟ୍ ହେବାର। ଠିକ୍ ଅଛି? କିନ୍ତୁ ଫ୍ରେଣ୍ଡସ୍, ଦେଖିବା ଯଦି ଆପଣମାନେ ଦେଖନ୍ତୁ, ଏ ସର୍ଟ ଭିଡ଼ିଓରେ 1700 ଭ୍ୟୁ, ଏଥିରେ 1200, ଏଥିରେ 1100, ଏଥିରେ 725, ଏଥିରେ 455, ଏଥିରେ 447। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, 9 ସବସ୍କ୍ରାଇବର ଏତେ ସାରା ଭ୍ୟୁଜ୍ ଆସୁଛି କୁଆଡ଼େ? ତ ଫ୍ରେଣ୍ଡସ୍, ଆପଣମାନେ ଭାବିପାରୁଥିବେ, ଯଦି ଆପଣମାନେ ସଠିକ୍ ତରିକାରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ହୁଏତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 50, 100, 200 ଏମିତି ସବସ୍କ୍ରାଇବର ଥିବେ ଆଉ ଆପଣଙ୍କର 2000, 5000 ଏମିତି ଭ୍ୟୁଜ୍ ଆସୁଥିବ। କିନ୍ତୁ ଆପଣମାନେ ଯଦି ଆଜିର ସଠିକ୍ ତରିକା ଶିଖିଗଲେ ଯେ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓକୁ ଦୁଇ ଗୁଣ ଆପଣମାନେ ବଢ଼େଇ ପାରିବେ। ଠିକ୍ ଅଛି? ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ ରହିଛି। ଠିକ୍ ଅଛି? ତ ଦେଖନ୍ତୁ, ସର୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ହେଲେ ଆପଣମାନେ ସିମ୍ପଲି ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବେ। ହେଲା? ୟୁଟ୍ୟୁବ୍ର ଆପ୍ଲିକେସନକୁ ଓପେନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପଲି ପ୍ଲସ୍ର ଆଇକନ୍ ଥିବ, ପ୍ଲସ୍ର ଆଇକନ୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଯେକୌଣସି ଆପଣଙ୍କର ସର୍ଟ ଭିଡ଼ିଓ ଅଛି, ସିମ୍ପଲି ଆପଣମାନେ ତାକୁ ସିଲେକ୍ଟ କରିଦେବେ। ଠିକ୍ ଅଛି? ଧରି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଏଇଟା ସର୍ଟ ଭିଡ଼ିଓକୁ ଏଠି ସିଲେକ୍ଟ କଲି। ହେଲା? ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଅଛି ଏଡ଼ିଟ୍ ଇଣ୍ଟୁ ଏ ସର୍ଟ। ଠିକ୍ ଅଛି? ତ ସିମ୍ପଲି ଆପଣମାନେ ଏଡ଼ିଟ୍ ଇଣ୍ଟୁ ସର୍ଟ ଉପରେ ଏଠି ଟେପ୍ କରିବେ। ହେଲା? ଟେପ୍ କଲା ପରେ ସିମ୍ପଲି ଆପଣମାନେ ଦେଖିଦେବେ ଯେ ଆପଣଙ୍କର ଭିଡ଼ିଓଟା ଯେମିତି କଟି ନ ଯାଇକି ସେମାନେ ଫ୍ରେମ୍ ଭିତରେ ରହିବ। ଠିକ୍ ଅଛି? ଏ ଯେଉଁ ଦୁଇଟା ବ୍ଲାକ୍ ଫ୍ରେମ୍ ଅଛି, ଦୁଇଟା ବ୍ଲାକ୍ ଫ୍ରେମ୍ ଭିତରେ ଯେମିତି ରହିବ ଆପଣଙ୍କ ଭିଡ଼ିଓ। ଠିକ୍ ଅଛି? ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ନେକ୍ସଟ ଉପରେ ଆପଣମାନେ ଟେପ୍ କରିଦେବେ। ନେକ୍ସଟ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋସେସିଂ ଚାଲିବ। ତ ପ୍ରୋସେସିଂରେ ଆପଣମାନଙ୍କୁ ୱେଟ୍ କରିବାର ଅଛି। ଠିକ୍ ଅଛି? ତ ଚାଲନ୍ତୁ ଆମେ ଟିକେ କିଛି ଟାଇମ୍ ଏଠି ୱେଟ୍ କରିବା। ତ ଦେଖନ୍ତୁ, ଏଠି ସିମ୍ପଲି ପ୍ରୋସେସିଂ ଆମର ଚାଲିଛି। ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ଆମେ ଯାଇକି କିଛି କରିବା। ଠିକ୍ ଅଛି? ତ ଚାଲନ୍ତୁ ଆମେ କିଛି ଟାଇମ୍ ଏବେ ୱେଟ୍ କରିନେବା। ତ ଦେଖନ୍ତୁ, ଧୀରେ ଧୀରେ ଏବେ ପ୍ରୋସେସିଂ ବି କମ୍ପ୍ଲିଟ୍ ହେବାକୁ ଗଲାଣି, ଆଉ ଟିକିଏ ରହିଛି। ଠିକ୍ ଅଛି? ତ ଦେଖ, ଏଠି ଫାଇନାଲି ପ୍ରୋସେସିଂ ମଧ୍ୟ କମ୍ପ୍ଲିଟ୍ ହେଇଗଲା ଏବେ। ଠିକ୍ ଅଛି? କମ୍ପ୍ଲିଟ୍ ହେଲା ପରେ ଯଦି ଆପଣମାନେ ଭଏସ୍ ଓଭର ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ voice over direct video upload କରିବେ। ଯଦି ଆପଣମାନେ ଭଏସ୍ ଓଭର ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତାହେଲେ ଏଠି ସିମ୍ପଲି ସାଉଣ୍ଡ ମଧ୍ୟ, ମ୍ୟୁଜିକ୍ ବି କିଛି ଲଗାଇ ପାରିବେ। ହେଲା? ଆଉ ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏଡ଼ିଟିଂ ପାଇଁ ଫ୍ରେଣ୍ଡସ୍ ବହୁତ ସାରା ଅପସନ୍ ଅଛି। ସିମ୍ପଲି ଆପଣମାନେ ଚାହିଁଲେ ଆପଣଙ୍କ ସର୍ଟ ଭିଡ଼ିଓରେ ଏଠି ଏଡ଼ିଟିଂ ମଧ୍ୟ କରିପାରିବେ। ଠିକ୍ ଅଛି? ଏଠି ଦେଖନ୍ତୁ, ଯେଉଁ ଏ ଅଛି, କ୍ୟାପିଟାଲ ଏସ୍ ମାରେ କିଛି ଯଦି ଲେଖିବା ପାଇଁ ଚାହୁଁଥିବେ, ଲେଖିପାରିବେ। ଏଠି ଫିଲ୍ଟର ଅଛି। ଠିକ୍ ଅଛି? କୌଣସି ବି ଗୋଟେ ଫିଲ୍ଟର ଲଗାଇ ପାରିବେ। ଠିକ୍ ଅଛି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତାର ଭଏସ୍ ଓଭର ଯଦି ଏଠି ଆପଣମାନେ କରିବା ପାଇଁ ଚାହୁଁଥିବେ, ଭଏସ୍ ଓଭର ବି କରିପାରିବେ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏଠି ସିମ୍ପଲି ଆପଣମାନେ ନେକ୍ସଟ ଉପରେ ଟ୍ୟାପ୍ କରିବେ। ହେଲା? ନେକ୍ସଟ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ, ଏଠି ଗୋଟେ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କହିବି। କେହି ବି ୟୁଟ୍ୟୁବର ଆପଣଙ୍କୁ ଏ ସିକ୍ରେଟ୍ ଟ୍ରିକ୍ କୁହେନି। ଠିକ୍ ଅଛି? ତ ଦେଖନ୍ତୁ, ଏଠି ସିମ୍ପଲି ଆପଣମାନଙ୍କୁ ଗୋଟେ ପେନସିଲ୍ର ଆଇକନ୍ ଦେଖିପାରୁଥିବେ। ଠିକ୍ ଅଛି? ଏ ଯେଉଁ ପେନସିଲ୍ ଆଇକନ୍ ଦେଖୁଛନ୍ତି, ସିମ୍ପଲି ଏ ପେନସିଲ୍ର ଆଇକନ୍ ଉପରେ ଏଠି ଆପଣମାନେ ଟ୍ୟାପ୍ କରିବେ। ପେନସିଲ୍ ଆଇକନ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ, ଏଠି ପ୍ରୋସେସିଂ ହେବ। ତ ଏ ପ୍ରୋସେସିଂ ହିଁ ଫ୍ରେଣ୍ଡ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପ୍ରୋସେସିଂ। ଠିକ୍ ଅଛି? କାହିଁକିନା ଫ୍ରେଣ୍ଡସ୍, ଏଠୁ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଥମ୍ବନେଲ୍ ଚୁଜ୍ କରିପାରିବେ। ଦେଖନ୍ତୁ, ଏଠି ସିମ୍ପଲି ବାଇଗଣ ଯାକ ଥିଲା, କେମିତି ଦେଖାଯାଉଥିଲା ଭିଡ଼ିଓଟା। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଇରେକ୍ଟ ଛଣା ହେଇକି ଭିଡ଼ିଓଟା ଏଠି ଡାଇରେକ୍ଟ ଥମ୍ବନେଲ୍ ଶୋ ହେବ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ଏଠି ଉପରେ ରାଇଟ୍ ଚିହ୍ନ ଅଛି। ସିମ୍ପଲି ରାଇଟ୍ ଚିହ୍ନ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଏଠି ଯେଉଁ କ୍ୟାପସନ୍ ଅଛି, ସିମ୍ପଲି ଆପଣମାନଙ୍କର ଯଦି କୌଣସି ସର୍ଚ୍ଚେବୁଲ୍ ଭିଡ଼ିଓ ଅଛି, ଠିକ୍ ଅଛି, ଯେମିତିକି ପନିର ତରକାରୀ କେମିତି ବନାଯାଏ, ଠିକ୍ ଅଛି, ମାନେ how to make paneer curry। ଠିକ୍ ଅଛି? ତ ଏଇଟା ଫ୍ରେଣ୍ଡସ୍ ମୋର ସର୍ଚ୍ଚେବୁଲ୍ ଭିଡ଼ିଓ ନାହିଁ। ତ ସିମ୍ପଲି ମୁଁ ଏଠି କ'ଣ କରିବି ନା ବାଇଗଣ ମସଲା ଏମିତି ଲେଖିଦେବି। ଠିକ୍ ଅଛି? ବାଇଗଣ ମସଲା। ହେଲା? ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ମୁଁ ଲେଖିଦେଲି ଏ ଭିଡ଼ିଓରେ। ଠିକ୍ ଅଛି? ଟାଇଟେଲ୍ ଦେଲି। ଦେଲା ପରେ ଏଠି ଆପଣମାନେ ବହୁତ ଜଣ କ'ଣ କରୁଛନ୍ତି ନା ହ୍ୟାସଟ୍ୟାଗ୍ ପୁରା ଭରି ଦେଉଛନ୍ତି। ଠିକ୍ ଅଛି? ତ ହ୍ୟାସଟ୍ୟାଗ୍ ଜମା ବି ଏଠି ଭରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ତିନିଟାରୁ ପାଞ୍ଚଟା ହ୍ୟାସଟ୍ୟାଗ୍ ହିଁ ଦେବେ। ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ପାଞ୍ଚଟା ହ୍ୟାସଟ୍ୟାଗ୍ ଦେବି। ହ୍ୟାସଟ୍ୟାଗ୍ ସର୍ଟସ୍, ହେଲା, ଏଇଟା ମେନ୍ ଦେଇଦେବେ ଆପଣମାନେ। ହ୍ୟାସଟ୍ୟାଗ୍ ସର୍ଟସ୍ ଦେଲା ପରେ ହ୍ୟାସଟ୍ୟାଗ୍ ଭାଇରାଲ୍, ହେଲା, ହ୍ୟାସଟ୍ୟାଗ୍ ଭାଇରାଲ୍ ମଧ୍ୟ ଦେଇଦେବେ। ଠିକ୍ ଅଛି? ଭାଇରାଲ୍ ଦେଲା ପରେ ଏଠି ଦେଖିଲେ ଆସିବେ ହ୍ୟାସଟ୍ୟାଗ୍ ଟ୍ରେଣ୍ଡିଂ, ହେଲା, ହ୍ୟାସଟ୍ୟାଗ୍ ଟ୍ରେଣ୍ଡିଂ ଦେଇଦେବେ। ହେଲା? ହ୍ୟାସଟ୍ୟାଗ୍ ଟ୍ରେଣ୍ଡିଂ ଦେଲା ପରେ ଯାହା ବି ଆପଣଙ୍କର ଭିଡ଼ିଓ ହେଇଥିବ, ସେଇ ରିଲେଟେଡ଼ ଗୋଟେ ହ୍ୟାସଟ୍ୟାଗ୍ ଦେଇଦେବେ। ଠିକ୍ ଅଛି? ଏଠି ଦେଖନ୍ତୁ, ହ୍ୟାସଟ୍ୟାଗ୍ କୁକିଂ। ଠିକ୍ ଅଛି? ଏଇଟା କାହିଁକିନା ଏଇଟା କୁକିଂ ଭିଡ଼ିଓ, ତ ସିମ୍ପଲି ଏଠି କୁକିଂ ଦେଇଦେବେ। ଠିକ୍ ଅଛି? କୁକିଂ ଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖନ୍ତୁ, ଏ ଯେଉଁ ଅଛି ଭିଜିବିଲିଟି, ହେଲା, ତ ଏ ଭିଜିବିଲିଟିକୁ ଫ୍ରେଣ୍ଡସ୍ ଆପଣମାନେ ପ୍ରାଇଭେଟ୍ କି ପବ୍ଲିକ୍ କରିକି ଜମା ବି ଅପଲୋଡ଼ କରିବେ ନାହିଁ। ଏଟାକୁ ସବୁବେଳେ ଅନଲିଷ୍ଟେଡ଼ କରିକି ଅପଲୋଡ଼ କରିବେ। ଠିକ୍ ଅଛି? ଅପଲୋଡ଼ କଲା ପରେ ଦେଖନ୍ତୁ, ଏଠି ଅଛି ସିମ୍ପଲି ଗୋଟେ ରିଲେଟେଡ଼ ଭିଡ଼ିଓ, ଏଠି ଗୋଟେ ଅପସନ୍ ମିଳିଯାଉଛି।
ଯାହାଦ୍ୱାରା କି ଆପଣମାନେ ଅନ୍ୟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ମଧ୍ୟ ଭାଇରାଲ୍ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ। ଠିକ୍ ଅଛି, ତ ସିମ୍ପଲି ରିଲେଟେଡ୍ ଭିଡ଼ିଓ ଉପରେ ଟେପ୍ କରିବେ। ଟେପ୍ କରିକି ଆପଣମାନେ ଯାହା ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଥିବ, ଏଠି ଶୋ ହେଇଯିବ। ଆପଣମାନେ କୌଣସି ଗୋଟେ ଭିଡ଼ିଓକୁ ଏଠି ସିଲେକ୍ଟ କରିଦେବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଏଠି ଏମିତି ଦେଖନ୍ତୁ, ସର୍ଟସ୍ ରିମିକ୍ସିଂ ଅଛି। ସିମ୍ପଲି ଆପଣମାନେ ଯାଇକି ଏଠି ଆଲାଉ କରିଦେବେ। ଠିକ୍ ଅଛି, ଆଲାଉ କରିଦେଲେ ଆପଣଙ୍କ ସର୍ଟକୁ କିଏ କିଏ ଆଉ ସବୁ ରିମିକ୍ସ ମଧ୍ୟ ବନେଇ ପାରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଏଠି ଅଛି ପେଇଡ୍ ପ୍ରମୋସନ୍ ଆଣ୍ଡ ବ୍ରାଣ୍ଡସ୍। ଯଦି ଆପଣଙ୍କୁ ସର୍ଟ ଭିଡ଼ିଓ ପାଇଁ କୌଣସି ପଇସା ମିଳିଛି, ତାହେଲେ ଏଠି ଆପଣମାନେ ସିମ୍ପଲି ୟେସ୍ କରିବେ। ଯଦି କୌଣସି ପଇସା ମିଳିନାହିଁ, ତାହେଲେ ଏଠି ସିମ୍ପଲି ନୋ କରିଦେବେ। ଠିକ୍ ଅଛି, ତ ଏଠି ସିମ୍ପଲି ମୁଁ ନୋ କରିଦେଲି, ଏଠି ବେକ୍ ଆସିଯିବି। ଠିକ୍ ଅଛି, ବେକ୍ ଆସିଲା ପରେ ଦେଖନ୍ତୁ, ଏଇଟା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ଗୋଟେ ରହିଛି, ଆଲ୍ଟର୍ଡ କଣ୍ଟେଣ୍ଟ। ଠିକ୍ ଅଛି, ଆଲ୍ଟର୍ଡ କଣ୍ଟେଣ୍ଟକୁ ଯିବେ, ଏଠି ସିମ୍ପଲି ନୋ କରିଦେବେ। ନୋ କଲା ପରେ ଯଦି ଆପଣଙ୍କର କୌଣସି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଇନଭାଇଟ୍ ଏ କୋଲାବରେଟର ଉପରେ ଯାଇକି ଆପଣମାନେ ସେ ଚ୍ୟାନେଲ୍ ନେମ୍ ଦେଇକି ତା ସହିତ କୋଲାବରେସନ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଏତିକି ସେଟିଂ ଅନ୍ କଲା ପରେ ଏଠି ସିମ୍ପଲି ଅପଲୋଡ଼ ସର୍ଟ ଅଛି, ସିମ୍ପଲି ଅପଲୋଡ଼ ସର୍ଟ ଉପରେ ଟେପ୍ କରିଦେବେ। ସର୍ଟ ଅପଲୋଡ଼ କଲା ପରେ ଏଠି ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ସର୍ଟ ଭିଡ଼ିଓ ଏବେ ଅପଲୋଡ଼ ହେଇଯିବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ସେଣ୍ଡିଂ ଫାଇଲ୍ ଚାଲିଛି, 59, 93% ହେଇଗଲାଣି ଫାଇନାଲି। ଠିକ୍ ଅଛି, ଦେଖନ୍ତୁ, ଏଠି 51% ଏବେ ପ୍ରୋସେସିଂ ମଧ୍ୟ ଚାଲିଯିବ। ଠିକ୍ ଅଛି, ତ ଏବେ କ'ଣ କରିବେ ନା, ଆପଣମାନଙ୍କ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠି ସର୍ଟ ସେକ୍ସନକୁ ଯିବେ। ସର୍ଟ ସେକ୍ସନକୁ ଗଲା ପରେ ଦେଖନ୍ତୁ, ଏଠି ପ୍ରୋସେସିଂ ଚାଲିଛି। ହେଲା, ତ ଦେଖନ୍ତୁ, ଏଠି SD ଆଉ HD ଏ ଦୁଇଟା ପ୍ରୋସେସିଂ ଚାଲିଛି। ତ ଏତିକି ଟାଇମ୍ ଭିତରେ ଦେଖନ୍ତୁ, ଏଠି 3 ମିନିଟ୍ 3 ମିନିଟ୍ ଲେଖା ହେଇଛି। ତ ଏତିକି ଟାଇମ୍ ଭିତରେ ଆପଣଙ୍କୁ କିଛି ବି ଏପଟ ସେପଟ କରିବା ଦରକାର ନାହିଁ। ଠିକ୍ ଅଛି, ତ ଏଠି ଏବେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ପ୍ରୋସେସିଂ ଚାଲିଛି, ଏଥି ଟାଇମ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ୱେଟ୍ କରିଲା ପରେ ଏଠି ଆପଣମାନେ କ'ଣ କରିବେ, ଯେଉଁ ପେନସିଲ୍ ଆଇକନ୍ ଦେଖୁଛନ୍ତି, ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଯାହା ବି ଆପଣମାନେ ଟାଇଟେଲ୍ ଲେଖିଛନ୍ତି, ସିମ୍ପଲି ଟାଇଟେଲ୍କୁ କ'ଣ କରିବେ ନା, କପି କରିଦେବେ। ଏଠି କପି କରିକି ଆଣିକି ଆପଣଙ୍କ ଡେସ୍କ୍ରିପସନ୍ରେ ତାକୁ ପେଷ୍ଟ କରିଦେବେ। ହେଲା, ଏଠି କ୍ଲିପ୍ ବୋର୍ଡ଼ରେ ଥିବ, ଏଠି ସିମ୍ପଲି ତାକୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଠି ଆପଣମାନେ କ'ଣ କରିବେ ନା, ଏମିତି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ସିମ୍ପଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼ ଯିଏ ଯିଏ ବି ଫ୍ରେଣ୍ଡସ୍ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ନେମ୍ର ହ୍ୟାସଟ୍ୟାଗ୍ ଏଠି ମଧ୍ୟ ଦେଇଦେବେ। ଠିକ୍ ଅଛି, ଦେଖନ୍ତୁ, ଯେମିତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଡ଼ ନେମ୍ ଅଛି ବାଦଲ ଓଡ଼ିଆ ଟେକ୍। ହେଲା, ବାଦଲ ଓଡ଼ିଆ ଟେକ୍। ହେଲା, ଏଇଟା ଦେଇଦେଲି। ଠିକ୍ ଅଛି, ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଆସିଲି, ହ୍ୟାସଟ୍ୟାଗ୍ ଗଲି, ଆଉ ଗୋଟେ ଦେଇଦେଲି କୁକିଂ ଭିଡ଼ିଓ, କୁକିଂ ସର୍ଟସ୍। ହେଲା, କୁକିଂ ସର୍ଟସ୍ ବି ଗୋଟେ ଦେଇଦେଲି, ଆଉ ଗୋଟେ ହ୍ୟାସଟ୍ୟାଗ୍ ଦେଇଦେଲି, ଆଉ ଗୋଟେ କୁକିଂ ଟ୍ୟୁଟୋରିଆଲ୍ସ। ହେଲା, ଏଇଟା ମଧ୍ୟ ଦେଇଦେଲି। ଦେଲା ପରେ ଏ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ ଏଠି 5ଟାରୁ 6ଟା ଦେଇଦେବେ। ଠିକ୍ ଅଛି, ଦେଲା ପରେ ଏଠି ସିମ୍ପଲି ବେକ୍ ଆସିବେ। ହେଲା, ବେକ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଭିଜିବିଲିଟିଟା ଅନଲିଷ୍ଟେଡ଼ ଥିବ। ଠିକ୍ ଅଛି, ଆଉ ଏସବୁ ଏଠି ଆପଣଙ୍କର ସେଟିଂ ଏମିତି ଥିବ। ଠିକ୍ ଅଛି, ତ ଏବେ ଆପଣମାନେ କ'ଣ କରିବେ ନା, ଏଠି ସିମ୍ପଲି ଟେକ୍ସକୁ ଯିବେ। ହେଲା, ଏଠି ଯେଉଁ ଲେଖା ହେଇଛି ଆଡ଼୍ ଟେକ୍ସ, ସିମ୍ପଲି ଟେକ୍ସକୁ ଯିବେ। ଯାହା ବି ଆପଣମାନେ ଫ୍ରେଣ୍ଡସ୍ ବନେଇଛନ୍ତି ଭିଡ଼ିଓ, ତ ଆପଣମାନେ ସେ ଭିଡ଼ିଓ ରିଲେଟେଡ଼ ଏଠି କିଛି ଟେକ୍ସ ଲଗାଇଦେବେ। ତ ଟେକ୍ସ ଆପଣମାନେ କେଉଁଠୁ ପାଇବେ? ତ ଦେଖନ୍ତୁ, ଏଠି ସିମ୍ପଲି ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବେ। ଓପେନ୍ କଲା ପରେ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କରିବେ ରାପିଡ଼ ଟ୍ୟାଗ୍। ହେଲା, ଏମିତି ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଉପରେ ଗୋଟେ ୱେବସାଇଟ୍ ଆସିଯିବ। ସିମ୍ପଲି ୱେବସାଇଟ୍ ଉପରେ ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟାର୍ଟ ଗ୍ରୋଇଂ। ହେଲା, ତ ସିମ୍ପଲି ଏଠି ଷ୍ଟାର୍ଟ ଗ୍ରୋଇଂ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ମାଗିବ। ସୋ ସିମ୍ପଲି ଏଠି କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଆପଣଙ୍କର ଯାହା ବି ଗୋଟେ ଜିମେଲ୍ ଆକାଉଣ୍ଟକୁ ଏଠି ସିମ୍ପଲି ଏଠି ସିଲେକ୍ଟ କରିଦେବେ। ଠିକ୍ ଅଛି, ତ ସିମ୍ପଲି ମୁଁ ମୋର ଏଠି ଗୋଟେ ଗୁଗଲ୍ ଆକାଉଣ୍ଟକୁ ସିଲେକ୍ଟ କଲି ଆଉ ଏଠି କଣ୍ଟିନ୍ୟୁ କରିଦେଲି। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଆସିଗଲା ଜେନେରେଟ୍ ଟେକ୍ସଟ ଅଛି। ତ ସିମ୍ପଲି ଜେନେରେଟ୍ ଟେକ୍ସଟ ଉପରେ ଟ୍ୟାପ୍ କରିଦେବେ। ହେଲା, ଟେକ୍ସଟ ଜେନେରେଟ୍ ଉପରେ ଆପଣ ଟ୍ୟାପ୍ କରିବେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ଭିଡ଼ିଓ ବନାଉଛନ୍ତି, ତାକୁ ଏଠି ସିମ୍ପଲି ଆଣିକି ଲେଖିଦେବେ। ହେଲା, ମୁଁ ଏଠି ସିମ୍ପଲି ବନେଇଛି ବାଇଗଣ ମସଲା, ବାଇଗଣ, ହେଲା, ବାଇଗଣ ମସଲା। ହେଲା, ତ ଏଇ ଟାଇପ୍ର ବନେଇଛି। ତ ସିମ୍ପଲି ଏଠି କ'ଣ କରିବେ ନା, ଜେନେରେଟ୍ ଉପରେ ଟ୍ୟାପ୍ କରିଦେବେ। ଜେନେରେଟ୍ ଉପରେ ଆପଣ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ, ଏଠି ବହୁତ ସାରା ଟ୍ୟାଗ୍ ମିଳିଗଲା। ତ ଏସବୁ ଗୋଟେ ଗୋଟେ ଆପଣମାନେ ନେଇକି ଏ ଯେଉଁ ଟ୍ୟାଗ୍ ସେକ୍ସନ୍ ଅଛି, ଏ ଟ୍ୟାଗ୍ ସେକ୍ସନ୍ରେ ଆପଣମାନେ ଲେଖିଦେବେ। ଠିକ୍ ଅଛି, ଲେଖିଲା ପରେ ଦେଖନ୍ତୁ, ଏଠି ଆପଣମାନେ ଦେଖିବେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କ୍ୟାଟେଗୋରୀ ସିଲେକ୍ଟ ହେଇଛି ନା ନାହିଁ। ଯଦି ହେଇନି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଜାଣିପାରିବେ ଯେ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେଉଁଟା ସଠିକ୍ କ୍ୟାଟେଗୋରୀ। ତ ତା ପାଇଁ ଗୋଟେ ଅଲରେଡ଼ି ମୁଁ ସ୍ପେଶାଲ୍ ଭିଡ଼ିଓ ବନେଇକି ରଖିଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି ଆସୁଛି ଭିଡ଼ିଓ, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲି ଆପଣମାନେ ବ୍ୟାକ୍ ଆସିଯିବେ, କୌଣସି ସେଟିଂ ଏପଟ ସେପଟ କରିବେ ନାହିଁ। ଦେନ୍ ଦେଖନ୍ତୁ, ଏଠି ଅଛି ଭିଜିବିଲିଟି। ହେଲା, ଭିଜିବିଲିଟିକୁ ଯିବେ ଆଉ ଏଠି ସିମ୍ପଲି ଯାଇକି ଆପଣଙ୍କ ସର୍ଟ ଭିଡ଼ିଓକୁ ପବ୍ଲିକ୍ କରିଦେବେ। ହେଲା, ପବ୍ଲିକ୍ କରିବା ଆଗରୁ ଦେଖିନେବେ ଯେ ଫ୍ରେଣ୍ଡସ୍, ଆପଣଙ୍କ ସର୍ଟ ଭିଡ଼ିଓ କମ୍ପ୍ଲିଟ୍ ଅପଲୋଡ଼ ହେଇଛି କି ନାହିଁ। ଠିକ୍ ଅଛି, ଅପଲୋଡ଼ ହେଇଥିବା ଯଦି ପରେ ହିଁ ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓକୁ ପବ୍ଲିକ୍ କରିବେ। ହେଲା, ଦେଖନ୍ତୁ, ଏଠି ମୁଁ ସିମ୍ପଲି ପବ୍ଲିକ୍ ଉପରେ ଟ୍ୟାପ୍ କଲି, ଏଠି ସିମ୍ପଲି ସେଭ୍ କରିଦେବି।
ସେଭ୍ କରିଦେବା ପରେ ଦେଖିବେ ଫ୍ରେଣ୍ଡସ୍, ମୋର ଭିଡ଼ିଓ ପବ୍ଲିକ୍ ହେଇଗଲା। ଦେଖନ୍ତୁ, ଏଠି ପବ୍ଲିକ୍ ଲେଖା ହେଲା, ନନ୍ ଆଉ କ୍ୱାଲିଟି ମଧ୍ୟ ଦୁଇଟି ଯାକ ଫାଇନାଲି ରେଡ଼ି ହେଇଯାଇଛି। ଠିକ୍ ଅଛି। ତ ଏଇ ଟାଇପ୍ରେ ଫ୍ରେଣ୍ଡସ୍, ଯଦି ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ସର୍ଟ ଭିଡ଼ିଓ ଭାଇରାଲ୍ ହେବ, ହୁଏ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ଥାଆନ୍ତୁ କି ନଥାନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ସର୍ଟ ଭିଡ଼ିଓ ଯଦି ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ କ୍ୱାଲିଟିର ସର୍ଟ ଭିଡ଼ିଓ ବନାଇବାକୁ ପଡ଼ିବ। ଯଦି ଆପଣମାନେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାର ତରିକା ଜାଣିନାହାନ୍ତି, ତାହେଲେ ସିମ୍ପଲି ଏ ଭିଡ଼ିଓ ଉପରେ ଦେଖନ୍ତୁ ଯାଇକି। ମୁଁ ସେଇ ଭିଡ଼ିଓରେ ଆପଣଙ୍କୁ ଶିଖେଇଛି ଯେ ଗୋଟେ ଲଙ୍ଗ୍ ଭିଡ଼ିଓକୁ କେମିତି ଅପଲୋଡ଼ କରାଯାଏ, ତାର ସଠିକ୍ ତରିକା କ'ଣ। ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ତ ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.